40 ବର୍ଷ ପରେ ମିଳିଲା ନ୍ୟାୟ। ଦିଲ୍ଲୀ ଶିଖ ଦଙ୍ଗା ପୀଡ଼ିତଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଜୀବନ ଜେଲ୍। ସରସ୍ୱତୀ ବିହାର ଶିଖ ହତ୍ୟା ମାମଲାରେ ସଜ୍ଜା ଶୁଣାଇଲେ ଅଦାଲତ। 1984 ଦଙ୍ଗାରେ 2700ରୁ ଅଧିକ ନିରୀହ ଶିଖ୍ଙ୍କୁ କରାଯାଇଥିଲା ହତ୍ୟା। ଆଜି ବି କଂଗ୍ରେସର ପିଛା ଛାଡୁନି ସେହି ଶିଖ ଦଙ୍ଗାର ଭୂତ। 1984 ନଭେମ୍ବର 1, ଦିଲ୍ଲୀ ସରସ୍ୱତୀ ବିହାର ଦଙ୍ଗା ମାମଲାରେ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଏହି ସଜା ଶୁଣାଇଛନ୍ତି। 1 ନଭେମ୍ବର 1984ରେ ଦିଲ୍ଲୀର ସରସ୍ୱତୀ ବିହାରରେ ଶିଖ ପିତା ପୁତ୍ରଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଶହ ଶହ ଲୋକଙ୍କ ଭିଡ଼ ଆସି ମୃତକଙ୍କ ପରିବାର ଉପରେ କରିଥିଲେ ନିର୍ମମ ଭାବେ ଆକ୍ରମଣ। ସେହି ଲୋକଙ୍କ ଭିଡ଼କୁ ଉସ୍କାଇବା ନେଇ ସଜ୍ଜନ କୁମାରଙ୍କ ବିରୁଦ୍ଧରେ ଦୋଷ ପ୍ରମାଣିତ ହୋଇଥିଲା। 21 ଫେବୃଆରୀରେ ଏ ମାମଲାର ରାୟ ସଂରକ୍ଷିତ ରଖିଥିଲେ ଅଦାଲତ। ଆଜିର ସଜାକୁ ମିଶାଇ ସଜ୍ଜନ କୁମାରଙ୍କୁ ଶିଖ ଦଙ୍ଗା ମାମଲାରେ ଦ୍ୱିତୀୟ ଥର ପାଇଁ ମିଳିଛି ଆଜୀବନ କାରାଦଣ୍ଡାଦେଶ। ପୂର୍ବରୁ କେଣ୍ଟ ମାମଲାରେ ବି ସଜ୍ଜନ କୁମାରଙ୍କୁ ମିଳିସାରିଛି ଆଜୀବନ ଜେଲ୍ ସଜା। ତେବେ ଏହି ସଜାକୁ ନେଇ ସନ୍ତୁଷ୍ଟ ନୁହନ୍ତି ପୀଡ଼ିତଙ୍କ ସମ୍ପର୍କୀୟ। ସେମାନେ ମୃତ୍ୟୁଦଣ୍ଡ ପାଇଁ ଦାବି କରୁଛନ୍ତି। 1984 ଏହି ବର୍ଷର ନାଁ ଶୁଣିଲା ମାତ୍ରେ ଆଜି ବି ଦିଲ୍ଲୀର ଶିଖ ସମ୍ପ୍ରଦାୟ ଲୋକଙ୍କ ଛାତି ଥରି ଉଠେ। ଇଏ ସେଇ ବର୍ଷ ଯାହା ହଜାର ହଜାର ଲୋକଙ୍କ ହୃଦୟରେ ଏପରି ଆଘାତ ଦେଇଥିଲା, ଯାହାର ଯନ୍ତ୍ରଣା ଆଜି ଯାଏଁ ଉପଶମ ହୋଇପାରିନି। ଏହା ଏପରି ଯନ୍ତ୍ରଣା ଯାହା 40 ବର୍ଷ ପରେ ବି କମିବାର ନାଁ ନେଉନି। 1984ର ସେହି 3 ଦିନର କଳା କାହାଣୀ, ଯେବେ ଦିଲ୍ଲୀ ସହରରୁ ହୃଦୟ ହଜି ଯାଇଥିଲା। ନଭେମ୍ବର 1ରୁ ନଭେମ୍ବର 3 ଯାଏଁ ଘଟିଥିଲା ଲୋମହର୍ଷକ ଘଟଣା। 31 ଅକ୍ଟୋବର 1984 ଖବର ଆସିଲା, ଦୁଇ ଶିଖ ସୁରକ୍ଷା କର୍ମୀଙ୍କ ଗୁଳିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରାଣ ହରାଇଛନ୍ତି। ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ତେବେ କେହି ଭାବିନଥିଲେ ଦେଶର ରାଜଧାନୀ ଦିଲ୍ଲୀ ପାଇଁ ତା ପରଦିନ ସକାଳ ଏତେ ଭୟାନକ ଓ ପୀଡ଼ାଦାୟକ ହେବ। 1 ନଭେମ୍ବର 1984 ସକାଳୁ ଯେଉଁ ବର୍ବରତା ଆରମ୍ଭ ହେଲା, ବୋଧହୁଏ ଦିଲ୍ଲୀବାସୀ ସେହିପରି ବର୍ବର କାଣ୍ଡ ପୂର୍ବରୁ କେବେ ବି ଦେଖିନଥିଲେ। କେବଳ ଭାରତ ନୁହେଁ, ପୁରା ଦୁନିଆର ନୃଶଂସ ଦଙ୍ଗା ମଧ୍ୟରୁ ଅନ୍ୟତମ ଥିଲା ଦିଲ୍ଲୀର 1984 ଶିଖ ଦଙ୍ଗା, ଯାହାର ନେତୃତ୍ୱ ନେଇଥିଲେ ସଜ୍ଜନ କୁମାରଙ୍କ ପରି କଂଗ୍ରେସର କିଛି ଆଗଧାଡ଼ିର ନେତା। ଏହି ଶିଖ ବିରୋଧୀ ଦଙ୍ଗା କେବଳ ଦିଲ୍ଲୀ ଭିତରେ ସୀମିତ ରହିଲା ନାହିଁ। ଦେଶର ଅନେକ ସହରରେ ଶିଖ ସମ୍ପ୍ରଦାୟର ଲୋକଙ୍କୁ ନୃଶଂସ ଭାବରେ କରାଯାଇଥିଲା ହତ୍ୟା। କେବଳ ଦିଲ୍ଲୀରେ 2700ରୁ ଅଧିକ ଶିଖଙ୍କର ନିର୍ମମ ହତ୍ୟା କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।